ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଭିଡ଼ିଓଟା ଆଜି ଷ୍ଟାର୍ଟ ହେଇଯାଉଛି ଆଫ୍ଟରନୁନ୍ରୁ, ଆସି 12ଟା ପରେ ହେଇଗଲାଣି, 12:30 ବେଳେ ମୁଁ ଷ୍ଟାର୍ଟ କରୁଛି। ଆଉ ବାପା ବୋଉ ଏବେ ବାହାରିଛନ୍ତି ଟିକେ ଯିବା ପାଇଁକି, ମାନେ ଦେଇର ଯେଉଁ ସାଦ ଯିବ ନା ଆମ ଘରୁ, ଜାଣିଛନ୍ତି ତ ଆପଣମାନେ। ତ ଆମ ଘରେ ଯେଉଁ ସାଦଟା ଯିବ ବହୁତ ଜଲ୍ଦି ପାଖେଇ ଆସିଲାଣି, ତ ଟାଇମ୍ ବେଶୀ ନାହିଁ। ତ ସେଥିପାଇଁ ବହୁତ ଗୁଡ଼ାଏ ମାର୍କେଟିଂ ବାକି ରହିଯାଇଛି ହେଲା। ତ ସେଥିପାଇଁ କି ବାପା ବୋଉ ଦୁଇ ଜଣ ବାହାରିଛନ୍ତି ଏବେ ଯିବା। ଆଉ ଏବେ ଖରାବେଳେ ଆପଣମାନେ ଭାବୁଥିବେ 12ଟା ବେଳେ ଏମିତି ଟାଇମ୍ରେ କ'ଣ ପାଇଁ ଯାଉଛନ୍ତି। ଆକ୍ଚୁଆଲି ବେଶୀ ଖରା ହେଇନି, ମାନେ ହାଲକା ଫୁଲକା ଯେମିତି ଏବେ ପାଗ ଚେଞ୍ଜ କରୁଛି, ବାତ୍ୟା ଫାତ୍ୟା କ'ଣ ହେବାର ଅଛି ନା କ'ଣ, ତ ସେଥିପାଇଁ ବର୍ଷା ପାଇଁକି ପାଗ ଟିକେ କାଉଁଳିଆ ପାଗ ଅଛି, ସେଥିପାଇଁ ସେ ଯିବେ, ଯାଇକି ପଳେଇ ଆସିବେ। ଆଉ ବାହାରିଛନ୍ତି, କ'ଣ ସବୁ ଆସିବ, କ'ଣ ଥାଳି ଫାଳି କ'ଣ ଯେଉଁ ଯାଏ ମୁଁ ତ ଜାଣିନି, ସେସବୁ ଜିନିଷ ଆସିବ। ଆଉ ବହୁତ ଗୁଡ଼ାଏ ସପିଂ। ଆଉ ଆମର ହେଉଛି ଏକାଥରକେ ମାନେ ସାଦ ଆଉ ସାବିତ୍ରୀ ବି ପାଖେଇ ଆସିଲାଣି ନା, ସାଦ ସାବିତ୍ରୀ 26ରେ, ତ ଏକାଥରକେ ଯିବ ବାହାରଟା। ତ ସେଥିପାଇଁ ସାବିତ୍ରୀର ଶାଢ଼ୀ ଆଉ ସାଦ ପାଇଁ ଯାହା ସବୁ ଦରକାର, ସେଥିପାଇଁ ବାପା ବୋଉ ଜଣେ ଗଲେ ବାହାରିକି, ସରି ଯିବେ, ଗଲେ କହିଲି, ଯିବେ, ବାହାରୁଛନ୍ତି ସେପଟେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ବି ଆଗକୁ ଆସିବ। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ବାକି ଆପଣମାନେ କଣ୍ଟିନ୍ୟୁ କରିବା ଦରକାର, ଜାଣିବା ଦରକାର, ଦେଖିବା ଦରକାର ଭିଡ଼ିଓ, ତାହେଲେ ଜାଣିପାରିବେ ସବୁ ଜିନିଷ। ଆଉ ଆମ ଘରୁ କେମିତି ପ୍ରିପାରେସନ୍ ହେଇକି ଯାଉଛି, କ'ଣ ନାହିଁ, ସବୁ ଏଭ୍ରିଥିଙ୍ଗ। ଆଉ ଚାଲନ୍ତୁ ଯିବା, ଆଉ ବେଶୀ କିଛି କହୁନି। ଦେଖନ୍ତୁ ପାଗଟା କେମିତି, ବେଶୀ ମାନେ ଖରା ନୁହଁ, ପାଗ କାଉଁଳେଇଛି, ସେଇଥିପାଇଁ ସେମାନେ ବାହାରିକି ପଳେଇଛନ୍ତି। ନହେଲେ ନିର୍ଧୁମ ଖରାରେ କେହି ବି ଯିବେନି, ଯେଉଁ ଖରା ହେଉଛି। ମୁଁ ବି ମାନେ ବାପା ବୋଉଙ୍କୁ ଆମେ ବି ଛାଡ଼ି ନଥାନ୍ତୁ ଯେଉଁ ଖରାରେ। ଆଉ ମୋର ବି କିଛି ଜିନିଷ ମାନେ ଆଣିବାର ଥିଲା, ମୋ ଇୟରିଙ୍ଗସ୍ ହେରିକା କିଛି ନଥିଲା, ମୁଁ ବୋଉ କହିଛି ଆଣିବା ପାଇଁ। ଦେଖିବା ସେ ଆଣିପାରିବ କି ନା। ମୁଁ କହିଛି ଭିଡ଼ିଓ କଲ୍ କରିବୁ, ଯଦି ହେବ ନେଇକି ଆସିବୁ, କାହିଁକିନା ଆମେ ଯେମିତି ସପିଂ କରିଦେବା, ମାଆ ମାନେ ସେମିତି ତ କରିପାରିବେନି ନା। ମୁଁ କହିଲି ଫୋନ୍ ମାନେ କହିବି ତାକୁ, ଦେଖିବା ନେଇ ଆସିବ। ଯଦି ବି ଆଣିଲା, ମୁଁ ଆପଣମାନଙ୍କ ପାଇଁ ସବୁ ଜିନିଷ ସେୟାର କରିବି। ହଁ, ଆଉ ଗୋଟେ ଜିନିଷ, ମୁଁ ବହୁତ ଦିନ ହେଲା ଭିଡ଼ିଓରେ କହିଥିଲି କି ମୁଁ ଗୋଟେ ଡ୍ରେସ୍ ତିଆରି କରିବାକୁ ନେଇଥିଲି। ସେଇଟା ଆକ୍ଚୁଆଲି ସାଦ ପାଇଁ ସ୍ପେଶାଲ୍ ମୁଁ ଏଇଟା ମାନେ ଅର୍ଡ଼ର କରିଥିଲି। ଟେଲର ପାଖକୁ ଦୁଇଥର ଗଲେଣି, ଆପଣମାନଙ୍କୁ ଜଣେଇଛି କି ମୁଁ ଯାଉଛି ବୋଲି, କିନ୍ତୁ ଦେଖେଇନି ଡ୍ରେସ୍ଟା। ଆଜି ମୁଁ ତାକୁ ଟେଲର ପାଖକୁ ନେଇ ଆସିଛି ହେଲା। ତ ସେଇଟା ମୁଁ ରାତିରେ ମାନେ ବୋଉରେ ଆସାରନ୍ତୁ, ମୁଁ ଦେଖେଇବି, ପିନ୍ଧିକି ଦେଖେଇବି କେମିତି କ'ଣ ଲାଗୁଛି ଡ୍ରେସ୍ଟା, ଆପଣମାନେ କମେଣ୍ଟ କରି କହିବେ। ତ ଚାଲନ୍ତୁ ଯିବା ଏବେ, ସେମାନେ ବାହାରିଲେଣି, ମୁଁ ତାଙ୍କୁ ଟିକେ ପଚାରିଦିଏ କୁଆଡ଼େ ଯାଉଛନ୍ତି। ମୋ ବୋଉକୁ ପଚାରିଦେବା, ଦେଖିବା ବୋଉ କ'ଣ କହୁଛି, ତାପରେ ଆଗକୁ ବଢ଼ିବା। ଆଉ ଚାଲ, ସାଦ ପାଇଁ କିଛି ଜିନିଷ ଆଣିବାର ଅଛି ସେଇ ନା, ଏ ଯେଉଁ କଳସ, ଯେଉଁ ଥାଳି ଫାଳି କ'ଣ ଦିଆ ହୁଏ ଯେଉଁଟା। ଦୁଇ ଜଣ ବାପା ବୋଉ ଦୁଇ ଜଣ ବାହାରିଲେ ସାଦଖିଆ ଅଭିଯାନରେ ନା କ'ଣ ମାର୍କେଟିଂ। ଚାଲ ଜଲ୍ଦି ଯାଇକି ଆସିବ ହେଲା। ମୋର ଗୋଟେ କିଛି ଜାଣିବାର ଅଛି ଜିନିଷ, କହିବି ନେଇକି ଆସିବ। ଆଣିବୁ ତୋ ମନ କଥା ନା। ଚାଲ, ପର୍ସ ଗୋଟେ ଭୁଣ୍ଡାରେ ଯେମିତି ଅଛି, ଜିନିଷ ନେଇକି ଆସିବୁ ସେଇଭଳିଆ। ହଁ, ତୁ ତ ଯାହା ଆଣିବୁ ସେ ପର୍ସ ଭିତରେ ପୁରେଇକି ନେଇ ଆସିବୁ। ଆଉ ଫୋନ୍ ତ ନେଇ ନେବୁ। ହଉ, ଫୋନ୍ ପେ କରିବାର ହବ ଯଦି ମୁଁ କରିବି, ସେ କରିପାରିବନି, ସେଥିପାଇଁ। ଯା ବସ୍। ହେଲମେଟ୍ ନେବନି କି ବାବା? ଦେଖିବ ବୋଉ, ଅନେଇଲ ଟିକେ। ହୁଁ, ଚାଲ, ଦେଖିକି ଯିବା। ଖରା ଯେଉଁ ରେଟ୍ରେ ହେଉଛି। ପଳେଇଲେ, ଆମେ ବି ପଳେଇବା। ଆସିଲ, କ'ଣ ନେଇକି ଆଇଲୁ? ତାଳ। ତାଳ ସଜ କୋଉଠୁ ମିଳିଲା? କ'ଣ ସବୁ ଧରିକି ଆସିଛ? ହୁଁ, ଦେଖିବା ତୋର ଇଏ ହେଇ ସାର୍, ଫ୍ରେଶ୍ ହେଇଯା ଆଗ। ଓକେ ବୋଉ, କ'ଣ ସବୁ ନେଇକି ଆଇଲ ସପିଂ କରିକି, କ'ଣ କହୁଛୁ? ମୁଁ ଯାହା କହିଥିଲି ମୋ ଜିନିଷ ନେଇ ଆସିଛୁ ତ, ମୋ ଇୟରିଙ୍ଗସ୍ ଏରିଆ?
ଆଣିଛି, ଆଣିଛି, ଦେଖିବୁ ତ ମନକୁ ଯିବ।
ମନକୁ ଯିବ କି କ'ଣ?
ମୁଁ ତ ଜାଣି ତମ ଜିନିଷ ମୁଁ ସବୁ କେମିତି ଆଣିବି?
ବୋଉ କହୁଛି, ବୋଉ ଭିଡ଼ିଓ କଲ୍ କରିଛି। ମୁଁ କହୁଛି, ବୋଉ ବ୍ୟାକ୍ କ୍ୟାମେରା କର, ବ୍ୟାକ୍ କ୍ୟାମେରା କର।
ମୋ ଶୁଣୁ, ମୋ ଫୋନରେ ମୁଁ ଜାଣିଛି, ତ ବାପା ଫୋନ କ'ଣ କେମିତି ହେବ ମୁଁ ଜାଣିପାରୁନି।
ଦି ଜଣ କରିପାରୁନାହାନ୍ତି। ବାପା ବୋଉ ଦି ଜଣ କରିପାରୁନାହାନ୍ତି। ଲାଷ୍ଟକୁ ସେ ଝିଅଟା ନେଇ ଭିଡ଼ିଓ କଲ୍ କଲେ, ତାର ମୁଁ ଇୟରିଙ୍ଗସ୍ ଟିକେ ଦେଖିଲି, ତାପରେ ନେଇକି ଆସିଲି। ତ ଚାଲନ୍ତୁ ଯିବା ଦେଖିବା।
ଯୋଉଟା ଆଗୁଟା ଦେଖନ୍ତୁ ନା, ପୁରା ଏଇ ଯୋଉ ପେଣ୍ଡିଟା ଚାରି କଣ ହେଇକି ଏଠି।
ବଡ଼ଟେ ସେ, କାନକୁ ଭଲ ଦେଖାବନି। ଭିଡ଼ିଓରେ ଜଣା ପଡୁନଥିଲା ଭିଡ଼ିଓ କଲେ, କିନ୍ତୁ ପାଖ ଦେଖିଲା ବହୁତ ବଡ଼ ହେଇଥିବ। କ'ଣ ଟିକେ ଆଣୁଛୁ ଟିକେ ଦେଖା।
ହଁ, ଦେଖିବା।
ଚାଲ ଦେଖିବା କ'ଣ ଆଣୁଛୁ ଟିକେ ଦେଖା।
ଛୋଟ ମୋଟ ଜିନିଷ।
ଏସବୁ ସାଧା ଜିନିଷ ନା, ସାଧା ଘର ପାଇଁ ପ୍ରିପାରେସନ୍ ପୁରା ଲାଗି ପଡ଼ିଲାଣି। ଆଉ ବହୁତ କମ୍ ଦିନ ଅଛି, ସେଥିପାଇଁ ସବୁ ସେ କ'ଣ ଗୋଟେ ବୋଉର ଷ୍ଟେସନାରୀ ସେ ସାଇଡ଼୍ କରିଦେଲା, ଜାଣିଛି।
ଥାଳି ଖୋଲିଲି ଦେଖି। ଏଗୁଡ଼ା ଯାଏ କି ତା ଦେହରେ ମିଠା ଖାଇବ ନା କ'ଣ?
ମିଠା ସବୁ ସଜା ହେଇକି ଥୁଆ ଯିବ।
ଓ ଆଚ୍ଛା, ଭଲ ଏଇ ଥାଳିଟା। ଜଗନ୍ନାଥ କଳସ ଚିକ୍ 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 ନା? କଳସ ଥାଳି ତାର ଆସିଗଲା। ଆଉ କ'ଣ ମୋ ଜିନିଷ ଆଣିଛୁ ବା?
ମୋ ଜିନିଷ କିଛି ଆଣିନି।
ଦେଖିବା।
ମୋର ଗୋଟେ ଆଣିଛି ଅଇନା।
ମିରର।
ମୋର ଗୋଟେ ମିରର ଆଣିଛି।
ବୋପା, ଏଇ ମିରରରେ ମୁଁ ମୁହଁ ଦେଖିବି। ଫ୍ଲାସ୍ ଅନେକ ଦେଖାଉନି। ତାର କ'ଣ ନାହିଁ ଜିନିଷ ତ ଧରିକି ପଳେଇ ଆସିଛି। ଦେଇର ସାବିତ୍ରୀ ଯିବ ତ, ସେଥିପାଇଁ ତା ପାଇଁ ଏଇଟା ଦେଇ ପାଇଁ ନା?
ହଁ, ତାର ଗୋଟେ ମୋର।
ତା ପାଇଁ ସେଟା ଟିକିଲି ଆସିଛି ସାବିତ୍ରୀ। ଏଇଟା ବହୁତ ବଡ଼ ନେଇ ଆସୁଛୁ ବୋଉ ବୋଧେ, ମୋତେ ଲାଗୁଛି ଯେମିତିଟା। ଏଗୁଡ଼ାକ
ସେ ଶଙ୍ଖା।
ଶଙ୍ଖା ଯିବ। ସାବିତ୍ରୀ ଜିନିଷ ସବୁ ପଳେଇ ଆସିଲା।
ଏଇଟା।
ଓହୋ, ମୋ ଇୟରିଙ୍ଗସଟା ନା? ବୋଉ ଦେଖେଇଥିଲା ତାର କ'ଣ ଆଣିଥିଲା, ଏବେ ମୁଁ ଦେଖାଉଛି ହେଲା। ଯେଉଁ ସବୁ ଜିନିଷ ଆସିଛି ତାର ସାବିତ୍ରୀ ପାଇଁ ଯିବ। ଆଉ ଏଗୁଡ଼ା ତ ଆପଣମାନେ ଦେଖିଲେ, ଦେଖେଇଦେ ପାଖକୁ ଟିକେ। ଏଗୁଡ଼ା ତ ଆପଣମାନେ ଦେଖିଲେ, ଏସବୁ ଯିବ ସାଦରେ। ଆଉ ଗୋଟେ କଥା ମୋତେ ଦେଖା, ଆମର ଆକ୍ଚୁଆଲି 26ରେ ହେଉଛି କ'ଣ ତ ସାବିତ୍ରୀ। ତ ସାଦ ଆମର ଯେହେତୁ ଯାଉଛି, ତ ସାଦକୁ ଛାଡ଼ିଲେ 4-5 ଦିନ ହେଉଛି ସାବିତ୍ରୀ। ତ ଏକାଥରକେ ଦୁଇଟା ହିଁ ଭାର ହିଁ ଆମର ଯିବ, ସେଥିପାଇଁ ଦୁଇଟା ହିଁ ଜିନିଷ ଆସିଛି। ଆଉ ଏସବୁ ସାବିତ୍ରୀ ଜିନିଷ କ'ଣ କ'ଣ ସାବିତ୍ରୀ ପାଇଁ ବୋଉ ନେଇକି ଆସିଛି ତା ଝିଅ ପାଇଁ ମୁଁ ଦେଖାଉଛି, ଆଉ ତା ଶାଢ଼ୀ ଫାଢ଼ୀ ସବୁ ଦେଖେଇବି ହେଲା। ଟିକିଲ ପକେଇଦେବ ଟିକେ। ଆଉ ଏଇଟା କିନ୍ତୁ ଟିକେ ବଡ଼ ଅଛି, ଏଇଟା ସେ ପିନ୍ଧିବ ତ ବଡ଼ଟା।
କିନ୍ତୁ କେତେ ବଡ଼?
ମୁଁ ଖାଲି ଏମିତି ଦେଖେଇ ଦେଉଛି। ଆଉ ତାର ବ୍ରତ ଆଉ ମାଳି, କଳା ମାଳି ପକେଇବା କଥା। ଆଉ ଗୋଟେ ନେଲ୍ ପଲିସ୍ ଆଣିଛି ରେଡ଼୍ର। ଆଉ ଏଇଟା ଛୋଟ ପାନିଆ ହେଲା। ଏଇଟା ମୁଣ୍ଡ କୁଣ୍ଡା, ମୁଁ କୁଣ୍ଡେଇନି, ମୁଁ ଦେଖାଉଛି ନା, ମୁଁ କୁଣ୍ଡେଇନି, ମୁଁ ପାନିଆ କୁଣ୍ଡେଇନି। ମୋତେ କହୁଛି ଏଇଟା ପୂଜା ହବ ତ, ମୁଁ ଜାଣିନି ପୂଜା, ମୁଁ କହୁଛି ପାନିଆ ମୁଣ୍ଡ କୁଣ୍ଡା ହୋଇଯାଇଥିଲେ। ଆଉ ଏଇ ମିରରରେ ମୁହଁ ଦେଖା ହୁଏ, କହୁନୁ ଏଇ କହୁନୁ।
ମତେ
କି କଥା, କିଏ ଦେଖିବ ତାହେଲେ? ଆଉ ତାର ଅଳତା, ପାନିଆ, ସିନ୍ଦୁର, ମେନ୍ ଜିନିଷ ଶଙ୍ଖା ସିନ୍ଦୁର। ଏଇ ଶଙ୍ଖା ସିନ୍ଦୁର ମେନ୍ ଏଇ ଜିନିଷଟା ନା ବୋଉ? ଆଉ ତାର କ'ଣ ତ ତାର ସାବିତ୍ରୀର ଶାଢ଼ୀଟା, ତ ଶାଢ଼ୀଟା ମୁଁ ଟିକେ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି।
ଅନ୍ ଅଛି।
ସାଇଡ଼୍ରେ ସାବିତ୍ରୀ ଶାଢ଼ୀ କେମିତି କ'ଣ ଲାଗୁଛି ଆପଣମାନେ କହିବେ। ଆଉ ଏଇଟା ତା ସାବିତ୍ରୀର ଶାଢ଼ୀଟା। ଆକ୍ଚୁଆଲି ସେ ଟିକେ ରେଡ଼୍ ଖୋଜୁଥିଲା ହେଲା, ରେଡ଼୍ ଖୋଜୁଥିଲା, କିନ୍ତୁ ମୁଁ ଯେଉଁ ଯାଇଥିଲି ନା, ମୁଁ ନେଇ ଆସିଥିଲି ତାର ହେଉଛି ବେବି ସାୱାରର ଯେଉଁ ଶାଢ଼ୀଟା ଆମର ଆମ ଘରୁ ଯିବ, ସେଟା ସେ ପିନ୍ଧିବ ନା, ତ ସେଥିପାଇଁ ଆମର ଆଗରୁ ପଳେଇଛି। ମୁଁ ଯେଉଁ ଏବେ ଯେଉଁ ଯାଇଥିଲି ଦେଇ ଘରକୁ, ମୁଁ ଅଲରେଡ଼ି ତାକୁ ଦେଇ ଦେଇଥିଲି, କାହିଁକିନା ତାର ବ୍ଲାଉଜ୍ ପିସ୍ କରିବାର ଥିଲା, ଏଠି ତ ହେଇପାରିବନି ସେଥିପାଇଁ। ଆଉ କମ୍ ଦିନ ଯେହେତୁ ସାଙ୍ଗେ ସାଙ୍ଗେ ନେଲେ ତ କ'ଣ ବ୍ଲାଉଜ୍ ପିସ୍ କରି ପିନ୍ଧିପାରିବନି ମୁଁ, ସେଥିପାଇଁ ମୁଁ ସେଟା ଦେଇ ଦେଇଥିଲି। କିନ୍ତୁ ସାବିତ୍ରୀ ଶାଢ଼ୀଟା ଥିଲା, ଏକାଥରେ ବି ସାଙ୍ଗରେ ଯିବ ବୋଲି। ତ ଶାଢ଼ୀଟା କେମିତି କ'ଣ ଲାଗିଲା ଆପଣମାନେ କହିବେ। ଆଉ କ'ଣ ରହିଲା, ଏସବୁ ପୁରେଇ ଦେ, ଶାଢ଼ୀ ଫାଢ଼ୀ ରଖିଦେ।
ବ୍ଲାଉଜ।
ଆଉ ମୋ ଇୟରିଙ୍ଗସଟା ମୁଁ ଖୋଲିକି ଦେଖେଇନି ଯାଇ, ସାୟା ବ୍ଲାଉଜ। ମୋ ଇୟରିଙ୍ଗସଟା ମୁଁ ଆପଣମାନଙ୍କୁ ଦେଖୁଛି। ହଁ, ଆଉ ଗୋଟେ ଭଲ ଜିନିଷ ଦେଖେଇବି, ଭିଡ଼ିଓ ରହିଥିବ, ଖଡ଼ଖଡ଼ କନା ରଖିଦେ ପଛରେ ପୁରେଇ। ଭିଡ଼ିଓ ଯେଉଁ ମୁଁ ଷ୍ଟାର୍ଟ କଲି, କହିଥିଲି କି ମୁଁ ମୋ ଲେହେଙ୍ଗାଟା ଦେଖେଇବି, ଯେଉଁଟା ବେବି ସାୱାର ପାଇଁ କରିଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ମାନେ ମୁଁ ଫୁଲ୍ ଦେଖାଉନି, ମୁଁ ପିନ୍ଧିଲେ ଆପଣମାନେ ଦେଖିବେ, କିନ୍ତୁ ମୁଁ ଯେହେତୁ କହିଛି, ଦୁଇଥର କହିଲିଣି ମୁଁ ତିଆରି କରିଛି ବୋଲି, ସେଇଥିପାଇଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇଟା ହେଉଛି ତାର ସ୍କର୍ଟଟା, ହାଲକା ଫୁଲକା ଦେଖାଉଛି ନା। ଏଇଟା ତା ଟପ୍ସଟା। ଆଉ ଓ ଚେନ୍ଟା ଲାଗିଛି। ତା ଟପ୍ସଟା ପିନ୍ଧିଲା ପରେ ଦେଖିଲେ କହିବେ କେମିତି କ'ଣ ଲାଗୁଛି। ବାକି ଏତିକି କହିଥିଲି ବୋଲି ଆପଣମାନଙ୍କ ସହ ସେୟାର କଲି। ୟାର ଚୁନିଟା ଅଛି, କିନ୍ତୁ ପୁରା ରେଡ୍, ଯେଉଁଟାକି ମୋତେ ଟୋଟାଲି ଭଲ ଲାଗୁନାହିଁ। କେବଳ ସ୍କର୍ଟ ଆଉ ୟା ଟପ୍ସ ପିନ୍ଧା ନା କ'ଣ ଭଲ ତ ମନକୁ ଯାଉଛି। ବହୁତ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ପ୍ରଥମ ଥର ପାଇଁ ମୁଁ ଗୋଟେ ମାନେ ଅନଲାଇନ୍ରୁ ଡ୍ରେସ୍ ଅର୍ଡ଼ର କଲି, ଯେଉଁଟାକି ଭଲ ପଡ଼ିଲା। ସମସ୍ତଙ୍କୁ ଭଲ ଲାଗୁଛି ଆମ ଘରେ। ଆମ ଗୁଲୁକୁ ବେଶୀ ସ୍ପେଶାଲ ଭଲ ଲାଗୁଛି, କହୁଛି ବଢ଼ିଆ ହେଇଛି ଏଇଟା କଲର୍ଟା, ଆଉ ତା ମାନେ କପଡ଼ା ବି ମସ୍ତ ହେଇଛି, ପୁରା ସିଲ୍କ ପ୍ୟାଟର୍ନର। ଆଉ ସେଇଟା ଏଇଟାରେ ମ୍ୟାଚ୍ କରିକି ମୁଁ ବୋଉ କହିଥିଲି ଇୟରିଙ୍ଗସ୍ ଆଣିବା ପାଇଁ। ପାଖକୁ ଟିକେ ଦେଖେଇଦେଲୁ। ଦେଖନ୍ତୁ, ଏଇଟାରେ ଏଇଟା ମ୍ୟାଚ୍ କରିକି। ମୁଁ ବି ଟିକେ ଖୋଲିକି ଦେଖିନି ଯେ କେତେ ଲମ୍ବା କ'ଣ। ନା ବୋଉ, ସତରେ ବଢ଼ିଆ ଦେଖାଯାଉଥିଲା।
ମୁଁ ଆଣିଛି।
ଓହ, ମୋ ଚଏସ୍ରେ ବୋଉ ଆଣିଛି। ଦେଖନ୍ତୁ, ସୁନ୍ଦର ହେଇନି? କ୍ୟାମେରାମ୍ୟାନ୍, ସୁନ୍ଦର ହେଇଛି? ଆକ୍ଚୁଆଲି କ୍ୟାମେରାମ୍ୟାନ୍ ଯିଏ ଅଛନ୍ତି, ସେ ପଛରେ ଅଛନ୍ତି, ସେ ତ କିଛି କହୁନାହାନ୍ତି, ସେଥିପାଇଁ କି ମୁଁ କହିଦେଉଛି ତା ବଦଳରେ ନା। ସୁନା କାନଫୁଲଟା ଖୋଲିକି ପକେଇ ଦେଇକି ଏଇ କାନଫୁଲଟା ପିନ୍ଧିବ।
ବଢ଼ିଆ।
ଭଲ ଦେଖାଯାଉନି ବାବୁଲୁ?
ଆକ୍ଚୁଆଲି ବବୁଲୁ ଘରକୁ ପଳେଇ ଆସିଛି, ତା ଦେହ ଟିକେ ଭଲ ନାହିଁ, ସେଥିପାଇଁ। ତାକୁ ଟିକେ ଜ୍ୱର ହେଇଥିଲା ତ ସେଥିପାଇଁ ସେ ଘରକୁ ପଳେଇ ଆସିଛି। କ୍ୟାମେରା ପଛରେ ଅଛି, ତା ଦେହ ଟିକେ ଭଲ ନାହିଁ ନା, ସେଥିପାଇଁ ସେ ଫେସ୍ ଦେଖେଇ ପାରୁନାହିଁ। କେବଳ ତା ଭଏସ୍ ବି ପାଟି ଖୋଲୁନି, କାଳେ କୁଆଡ଼େ କିଏ ଶୁଣିଦେବେ ନା, ବବୁଲ ଭଏସ୍ ବୋଲି ଜାଣିଦେବେ, ସେଥିପାଇଁ ସେ କହୁ ବି ନାହିଁ। Thank you, କିନ୍ତୁ ଭଲ ଭଲ ହେଲା, ଇୟରିଙ୍ଗସଟା ବଢ଼ିଆ ଲାଗିଲା ସବୁ। ଧନ, ଧନ କିରେ, ଶୋଇକି ଉଠିଲୁ କି? ପାଠ ପଢ଼ୁଥିଲୁ? କ'ଣ ପାଠ ପଢ଼ିଲୁ? ଇଆଡ଼େ ନା ମୋତେ କ୍ୟାମେରାକୁ। କ'ଣ ପାଠ ପଢ଼ିଲୁ? ସାହିତ୍ୟ। ମୁଣ୍ଡ କାହିଁ ଦେଇଛୁ? କେଉଁ ଚିନ୍ତା ପଡ଼ିଯାଇଛି? କ'ଣ ସାହିତ୍ୟରେ ପଢ଼ିଲୁ? କେତେଟା ପଢ଼ିଲୁ? ଟ୍ୟୁସନ୍ ପାଠ ନା କେଉଁ ପାଠ? ଟ୍ୟୁସନ୍ ପାଠ ସବୁ ହେଇଯାଇଛି। ଦିଦି ପଢ଼ୁଛି? ମାନେ ଭାଇ ଭଉଣୀ ଦୁଇ ଜଣ ପଢ଼ୁଥିଲ? ମାନେ 4ଟା ବେଳେ ଟାଇମ୍ ଛୁଆ ସାଙ୍ଗେ ଖେଳିବା ଟାଇମ୍, ଆମ ପୁଅ ପଢ଼ୁଛି, ମାନେ କେତେ ଟ୍ୟାଲେଣ୍ଟେଡ଼ ଚିନ୍ତା କରନ୍ତୁ, ନୁହେଁ କି? ଭାରି ଟ୍ୟାଲେଣ୍ଟେଡ଼। ସେ ହାତଟାକୁ ବାନ୍ଧି ବାନ୍ଧିକି ହାତରୁ ଖୋଲିକି ଧଳା କରିଦେଇଛି। ଏତେ ଟାଇଟ୍ କରି କିଏ କହିଥିଲା ବାନ୍ଧିବା କଥା? ଠିକ୍ ନା? ଏତେ ଟାଇଟ୍ କରି କାହିଁ ବାନ୍ଧୁଥିଲୁ? ଆଉ କ'ଣ ଯିବୁନି କି ଦୀପା ଦେଇ ଘରକୁ? ଦେଖିବା କ'ଣ ଦୀପା ଦେବା କହିଛି, ଯାହା ହଉ ଯିଏ ଆସୁନ ଆସୁ, କ୍ରିସ୍ ଯିବ ଆଗ। ହାତ ଖୋଲ। ବୁଝିପାରିଲୁ ତ? ବୁଝିପାରିଲୁ? ସେଥିପାଇଁ ତୋତେ ଆଗରେ ଯିବାକୁ ପଡ଼ିବ। କ'ଣ ବ? କ'ଣ ବ? ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲୁ। ଆମ ପୁଅ ବହୁତ ଦିନ ହେଲା କହିନି, କରିଦେଲୁ। କହିଦେ, ଭିଡ଼ିଓଟା ଭଲ ଲାଗିଲେ କ'ଣ କରିବେ କହିଦେଲୁ ଟିକେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ?
ଭଲ ଲାଗିଲେ କମେଣ୍ଟ କରିବେ।
କମେଣ୍ଟ ଛାଡ଼ିବେ। ସିଏ କ'ଣ ହାତ ଯୋଡ଼ି ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କମେଣ୍ଟ ଛାଡ଼ିବେ ନା କ'ଣ?
ହଁ।
ହାତଟା ଟିକେ ଯୋଡ଼ି ଦେଇଥିଲା ମୋ ମା ତାର ଏଠି ବସିକି ଏଠି ଆଖି ମଳୁଛି। କ'ଣ କରିବ ସିଏ ଆଉ, ଶୋଇକି ଉଠିଲା। ଠିକ୍ ନା? ଓକେ, ଦେଖିବା କ'ଣ ହେଉଛି, ଚାଲନ୍ତୁ।
ନାଇଁ, ଏଇଠି ଖା, ନହେଲେ ବାପାଙ୍କୁ।
ଭୁଲ ମାଗ ଜଲ୍ଦି, ଭୁଲ ମାଗ, କହ ମୋର ଭୁଲ ହେଇଛି ବୋଲି।
ଆଉ ମାରିବୁ ନା? ଆଉ ମାରିଲେ? ମାରିଲେ?
ଆଉ ମାରିଲେ ଖାଇବା ବନ୍ଦ।
ମା, ତୋତେ ତ ମୁଁ ମାରିବି, ତୁ କଣ ମୋ ଉପରେ ସେ ଚଢି ଯାଉଛୁ?
ମାରିବୁ?
ସିଏ ତ ସାଙ୍ଗେ ସାଙ୍ଗେ ରାଜୁ ସାର୍ଙ୍କୁ ଫୋନ କଲା। କାହିଁ ତ ବସୁଛୁ କିରେ? ଦେଖା, ଦାନ୍ତ ଦେଖା ଟିକେ, ଟିକେ ଦାନ୍ତ ଦେଖା, ଦେଖା, କଣ ଏମିତି ଦେଖା।
ଦାନ୍ତ ଭାଙ୍ଗିଛି ଆଜି ମୁଁ।
ଛାଡ଼ି ଦେ, ତ ଆଖି ଇଏ କର, ନାଟକ କରିବି ସେ ତୁ ବୁଝିବୁ ତାପରେ।
କ୍ରିସ୍ ସନା ଆମେ ସବୁ ଏଇଭଳିଆ କରିଦେଲୁ।
ତା କାନ ତ କାନ ଟାଣି ହେଇଛି ନା, ସେ ନାଟକ କରୁଛି।
ଧାନ ପଶି ନାହିଁ।
ନା ଲୋ।
ସେ ଯାଇଥିଲା ପିଇସି ଘରକୁ, ପିଇସି ଘରକୁ ଯାଇଥିଲା, ପୁଣି କାମ ଦାମ କରି ପୁଣି ଧାନ ଫାନ ପଶିବ ନା ଆଉ, ନ ପଶିଲେ ଗୋଟେ ହବ? ସକାଳେ ଯାଇଥିଲା ଛତୁ କୁଟା କାଟିବାକୁ ଯାଉଛି।
ଆମର ତୁ ଖାଇକି ଶୋଇବନି କଣ? ସିଏ ଖାଇକି ଶୋଇବ ନା କଣ?
ନା, ସିଏ କାହିଁ ଖାଇକି ଶୋଇବ? ସେ ବାପା ହେରିକାଙ୍କ କାମଟା ସିଏ କରି କମ୍ପ୍ଲିଟ୍ କରିବ।
ଛତୁ ଖାଇବନି, ହାଉ ହାଉ କରିକି।
ହେଁ, ଆବେ ଯୋଉ ଛତୁ ଯୋଉ ସକାଳେ ବାପା କାଟୁନଥିଲେ ନା କଟୁରରେ, ତୁ ଯାଇଥିଲୁ ନା ଦେଖିବା ପାଇଁ? ସେଇଟା ପୁଣି ତୁ କାଟିବୁ ନା, ଠିକ ନୁହେଁ କି? ଶିଖିଲେ ସିନା ହବ। ଆଖିରେ ଦେଖ, ଆଖିରେ ପୁରେଇ ଦେଲି। ମାନେ ପିଇସି ଖାଇକି ଆସିଲେ ଆମ ଘରୁ ଆମ୍ବ, ଏବେ ଆସିଲି ତାଙ୍କ ଘରୁ ଆମ୍ବ ନେବା ପାଇଁ। କାହିଁ ଆମ୍ବ? ସାଇକେଲଟା ଏଇଠି ଥୁଆ ହେଇଛି। ଇଏ ରେ ଭାଇରେ, ଇଏ ତ ସେ ନାଲି ଆମ୍ବ। ଇଏ ତ ରଖା ହେଇଛି ଦୀପା ଦେଇ ପାଖକୁ ଯିବ ବୋଲି। ଗୋଟେ ଟେକିଲୁ ନା?
ଏଇଟା ଦୀପା ଦେଇଛି।
ବୋଉ କହୁଥିଲା ନା? ବୋଉ କହୁଥିଲା ନା ଦୀପା ଦେଇ ପାଖକୁ ଯିବ ବୋଲି, ସେଇଥିପାଇଁ ଏସବୁ ରଖା ହେଇଛି। ଏପଟେ ଗଦା ହେଇଛି। କ'ଣ ତୁ ଦୀପା ଦେଇ ପାଖକୁ ରଖିଛୁ, ତାକୁ ଦବାକୁ ବାହାରିଲୁଣୁ ତୁ ଲିପା ଦେଇକି? ସେଗୁଡ଼ା ତ ଆହୁରି ପାଚିବ। ଗୋଟେ ପାଚିଲାଟେ ନେଇଯା, ତାକୁ ଦବୁ। ସେଟା ଦୀପା ଦେଇ ପାଖକୁ ଯିବ, ରଖ। ନାଲି ଆମ୍ବ କିଛି ଛୁଁନା। ସେଠୁ ଆଣ, ତଳେ ଯୋଉ ଅଛି ସେଇ ଆମ୍ବ ଆଣ। ଗାଁରେ ନା ଆମ୍ବ କାଣ୍ଡି କାଣ୍ଡି, ଗାଁରେ ଆମ୍ବ ଖୋଜିବାକୁ ପଡ଼ିବନି, ପ୍ରବଳ ଆମ୍ବ। ଦେଖିଆ ତ, ପାଖରୁ ଦେଖ ତ। ୱାଓ, ଏଇସବୁ ଆମ୍ବ, ଏଇଟା ପୁରା ମଜା ଆସିବ। ଯା ଦେଇଦେ ଲିପା ଦେଇକି। ଭାବୁଥିବ ନା ସେ ମିଛରେ ବୋଲି ନା କ'ଣ? ଚାଲ ଧୋଇଦିଅ। ଓ, ବେସିନ୍ରେ ଧୋଇଦେଲା ଆଉ। ଓ ମାଇ ଗଡ୍, କେତେ କ୍ଲିନ୍, ଏତେ କ୍ଲିନ୍ ଅଛି ଯେ ମିରରଟା ମୋ ମୁହଁ ହିଁ ଦେଖାଯାଉନି, ଠିକ୍ ନା? ଆମ୍ବ ନେବି ମୁଁ। ଗୋଟେ ବଡ଼ ଆମ୍ବଟା ଥିଲା, ମୁଁ କହିଲି ତୁ ଏଇଟା ଦୀପା ପାଖକୁ ଦବୁ ନା କ'ଣ?
ଫୁଟା ମୋର କଣ?
କାଲି ତ ଯିବ, କାଲି ଯାଇକି ଆସିବ ନା?
ନା, ହାୱା।
ଦେଖୁଛୁ କି ନାକୁ ଆମ୍ବ।
ହେଲେ ତୁ ଯିବୁ।
ହଁ ଦୀପାଦ୍ରି, ହଁ, 21 ଯିବ ଆଉ କାହିଁ 21 କାହିଁକି ତୁ ଏକା? ହଁ ଦେ, 21 ଯିବୁ ନେ, ତୁ ଖାଇଦେ। କଣ ବ୍ଲାକ୍ ବ୍ଲାକ୍ ହେଇକି ବୁଲୁଛୁ ତୁ? କୋଉ ଷ୍ଟାଇଲ ବ୍ଲାକ୍ ଆଜି ତୋର? ଆଜି ମୁଁ ବି ୟେଲୋ ୟେଲୋ ନା। ଆଜି କଣ ହବ? ଆଜି କଣ ଚିକେନ ହବ? ଚିକେନ। ଏଇ ତ ତା ବାବାର କାଲି ଜନ୍ମଦିନ, ଆଈର ହଉଛି ଶ୍ରାଦ୍ଧ। ଆଁ ଗୋଟେ ଦିନରେ ସବୁ। ଆଉ ତାହେଲେ ହେଲେ ଚିକେନ ଆମର କଣ ମିଳିବ?
ବାବା ଆଣିବେ।
ହଁ, ଆମର ଚିକେନ ଆମର କଣ ମିଳିବ? ଆମର ସେଠିକି ଗଲେ କେତେ ଜିନିଷ ମିଳିବ, ଦୀପା ଦେଇକି ଦେଖିବାକୁ ମିଳିବ।
ନା, ତାଙ୍କର ପୁଅ ହେଲେ ତୁ ଯିବୁ।
ଓହୋ, ପୁଅ ହେଲେ ମାନେ ତାଙ୍କର ଝିଅ ହବ ପୁଅ ହବ ତୁ ଜାଣିଛୁ ନା?
ଯିବ, ପୁଅ ହଉ ବା ଝିଅ ହଉ।
ଇଏ ସବୁ ଡିଲ୍ କରିଦେଲେଣି ଆଁ? ମାନେ ଏପଟେ ଏମାନଙ୍କୁ ସବୁ
ଖାଇବୁ।
ସେଠି ଆମ୍ବ ଖାଇକି ତାପରେ ଟାକରା ପକେଇଲାଣି।
ଚିକେନ ଲେଗ ପିସ୍।
ଖାଉ ତାକୁ କେତେ କୁଲୁରା ନା, ଛାଡ଼ ତାକୁ, ମାମାକୁ ଛାଡ଼େ।